ତେଣୁ ଆମେ ସରକାରଙ୍କୁ ଦଉଛୁ, ଧନଟା ନିଅନ୍ତୁ, ପଇସା ଦେଲେ କାଳେ ଚାକିରି ଖଣ୍ଡେ ବାହାର କରିବେ, ସେଇଥିପାଇଁ ଆମେ ପଇସା ଦଉଛୁ।
ଦିନେ ଯେଉଁ ହାତ ସରକାରଙ୍କୁ ଭୋଟ ଦେଇ ଇଭିଏମ୍ ବକ୍ସରେ ସରକାରଙ୍କର ଚିହ୍ନକୁ ଟିପି ନିଜକୁ ସରକାରକୁ ଆଣିଥିଲା, ଆଜି ସେଇ ସରକାରକୁ ଦାନ କରୁଛି। କେବଳ ତେଲିଆ ମୁଣ୍ଡରେ ତେଲ ମାଖୁଥିବା ସେଇ ସରକାରକୁ ଦାନ କରୁଛି। ସମସ୍ତେ ଜୋରଦାର ଦେଇ କରତାଳି ଦେଇ କହିବା ସରକାରଙ୍କୁ ଗୋଟେ ଉଚିତ ଜବାବ। ଇଏ ଶିକ୍ଷକ ପଦବୀ ସମସ୍ତେ ମୋହନ ମାଝୀ ହାୟ ହାୟ,
କାହିଁକି ଦାନ କଲେ?
ସରକାର ପାଖରେ ଫଣ୍ଡିଂ ନାହିଁ ଟିଚର ଏକ୍ସପିରିଏନ୍ସ ମାନଙ୍କୁ ଚାକିରି ଦେବା ପାଇଁ, ସେଥିପାଇଁ ଆମେ ଫଣ୍ଡିଂ କରୁଛୁ ସରକାର ରାଜକୋଷ ବଢ଼ାଇବା ପାଇଁ। ହଁ, ସରକାର ଦେବା ପାଇଁ କରୁଛୁ ଆମେ। ଚାକିରି ନାହିଁ ନା, ସରକାର ପାଖରେ ଫଣ୍ଡିଂ ନାହିଁ ଚାକିରି ଦେବା ପାଇଁ, ସେଥିପାଇଁ ଆମେ ପଇସା ଯୋଗ କରିକି ସରକାରକୁ ଫଣ୍ଡିଂ କରିବୁ, ସରକାର ନିଯୁକ୍ତି ଦେବେ।
ଆଉ ଥରେ ପଚାରିଲେ, କ'ଣ ପଚାରିଲେ?
ଟଙ୍କା ଦେଲେ?
ଆମେ ସରକାରଙ୍କୁ ଦେବାକୁ ଚାହୁଁଛୁ, କାରଣ ସରକାର ରାଜକୋଷ ଶୂନ୍ୟ ତ, ଚାକିରି ପୋଷ୍ଟ ବାହାର କରୁନି ଆଜ୍ଞା। ତେଣୁ ଆମେ ସରକାରଙ୍କୁ ଦଉଛୁ, ଧନଟା ନିଅନ୍ତୁ, ପଇସା ଦେଲେ କାଳେ ଚାକିରି ଖଣ୍ଡେ ବାହାର କରିବେ, ସେଇଥିପାଇଁ ଆମେ ପଇସା ଦଉଛୁ। ତାଙ୍କୁ ଟିକେ ଖରାପ ଲାଗିବା କଥା, 4 ଦିନ ହେଲାଣି ଛୁଆ ଗୁଡ଼ାକ ବସିଛନ୍ତି ସମସ୍ତେ, ତାଙ୍କୁ ଖରାପ ଲାଗୁନି ବୋଲି ସେମାନେ ପୋଷ୍ଟ ବାହାର କରୁନାହାନ୍ତି।
ଆପଣଙ୍କ ସାଙ୍ଗରେ ଆଲୋଚନା କଲେ?
କିଛି ଆଲୋଚନା କରିନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କରିବା କଥା ଶିଖୁନାହାନ୍ତି। ଦେଖା କରିବାକୁ ବି ଆସୁନାହାନ୍ତି ଯେ ପିଲାମାନେ ରାଜରାସ୍ତାରେ ବସିଛନ୍ତି, ଯେ ଏତେ କଷ୍ଟ, ବାପା ମା ଏତେ ଯନ୍ତ୍ରଣା କରିକି ବି ସେମାନେ ପାଠ ପଢୁଛନ୍ତି, ତଥାପି ସେମାନେ ଆସିପାରୁନାହାନ୍ତି ଯେ ଟିକେ ଦେଖିବାକୁ ସେମାନେ କେମିତି ଅଛନ୍ତି ଆଉ କ'ଣ ଅଛନ୍ତି। ଖାଲି ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା ନ କରିବାଟା ଧିକ୍ ତାଙ୍କ ଜୀବନ। ସେ ଖାଲି ସରକାର ହେଇପାରନ୍ତି ସତ, କିନ୍ତୁ ଆମେମାନଙ୍କ ପଇସାରେ ସେ ସରକାର। ସେ ଖାଲି କହନ୍ତି ଇଲେକ୍ସନ ବେଳେ ହାତ ଗୁଡ଼ା ନେଉରା ହେଇକି କୁହନ୍ତି ଯେ ତୁମମାନଙ୍କୁ ଆମେ ପୋଷ୍ଟ ଦବୁ, ମତେ କ'ଣ କର, ସାହାଯ୍ୟ କର, ଆମେ ଏୟା କରିଦେବୁ ସେୟା କରିଦେବୁ, ସବୁ ଭାଷଣ ବାଜି ମାରନ୍ତି, କିନ୍ତୁ କେହି ପୋଷ୍ଟ ବାହାର କରନ୍ତିନି କି କାମକୁ ନୁହନ୍ତି। ଏହା କୁହାଯାଏ ସରକାର, ଏମାନେ କାଳେ ସରକାର। ତେଣୁ ଜୀବନ ଯମୁନାରେ ଯେମିତି ଜୁଆର ଉଠିଲା ଭଳି ସେ ଆମମାନଙ୍କ ଜୀବନରେ ଆଉ ବାପାଙ୍କ ସମ୍ପତ୍ତି ଭଳି ଖର୍ଚ୍ଚ କରି ଆମେ ଯେଉଁ ପଇସା ଦେଇ ପାଠ ପଢିଛୁ, ତା ଆମମାନଙ୍କ ଜୀବନକୁ ଧିକ୍ ମନେ କରୁଛନ୍ତି। ତେଣୁ ଏଇଭଳି ଭାବରେ ଆମର ହଜାର ହଜାର ସ୍କୁଲରେ ଗୋଟିଏ ଗୋଟିଏ ଶିକ୍ଷକ, ଯାହାଫଳରେ କି ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନ ପଢିକି ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି ପଇସା ଦେଇକି। ଏଇଭଳି ପରିସ୍ଥିତି ଉପୁଜୁଛି ଆମର ସରକାରମାନଙ୍କ ପାଖରେ। ଧନ୍ୟବାଦ।
ଆପଣ ପଇସା କ'ଣ ଦାନ କଲେ ଏଠି?
ଆଜ୍ଞା, ପୋଷ୍ଟିଂ ବାହାର କରୁନାହାନ୍ତି, ଆମେ ୱେଟ୍ କଲୁଣୁ, 4 ଦିନ ହେଲାଣି ୱେଟ୍ କଲୁଣୁ। ତେଣୁ ସେଇଥିପାଇଁ ଦାନ ସରକାରଙ୍କ ପ୍ରତି ଯଦି ସେମାନେ ଶୁଣିବେ।
ପାର୍ଟିରେ ପଇସା ନେଇକି ଆପଣଙ୍କର
ନଥିବ ବୋଧେ, ସେଇଥିପାଇଁ ବାହାର କରୁନାହାନ୍ତି ପୋଷ୍ଟିଂ।
କ'ଣ କହିବେ ସାର୍?
ତ ଆମେ 2022ରୁ 24 ଆମର ବିଏଡ଼୍ କରିଥିଲୁ, ଓଟେଟ୍ କ୍ରାକ୍ କଲୁ, ଓଏସଟେଟ୍ କ୍ରାକ୍ କଲୁ, ଏପର୍ଯ୍ୟନ୍ତ ପୋଷ୍ଟିଂ ନାହିଁ। 2 ବର୍ଷ ହେଲାଣି ଆମେ ୱେଟ୍ କଲୁଣି। ନୂଆ ସରକାର ଆସିଲା, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟ ଗୋଟେ ହିଁ ଟିଜିଟି ପୋଷ୍ଟ କିମ୍ବା ପ୍ରାଇମେରୀ ସ୍କୁଲ ଟିଚର ପୋଷ୍ଟ ବାହାର କରିନାହାନ୍ତି।